ୟୁକ୍ରେନ୍ ରୁଷିଆ ଯୁଦ୍ଧ, କିବ୍ ଛାଡ଼ିଲା ଆମେରିକା। ଥମିବା ନା ନେଉନି ଋଷିଆ-ୟୁକ୍ରେନ୍ ଯୁଦ୍ଧ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପ ଯୁଦ୍ଧ ବନ୍ଦ କରିବାକୁ ପରାମର୍ଶ ଦେବା ପରେ ବି ଉଭୟ ଦେଶ ମଧ୍ୟରେ କମୁନି ଯୁଦ୍ଧ। ଆଗାମୀ ଦିନରେ ଯୁଦ୍ଧ ବଢ଼ିବା ଆଶଙ୍କା କରି ଆମେରିକା କିବ୍ ଛାଡ଼ିଛି। କେବଳ ଆମେରିକା ଦୂତାବାସ ବନ୍ଦ କରିଛି ତା ନୁହେଁ, ଇଟାଲୀ, ସ୍ପେନ୍ ମଧ୍ୟ ନିଜ ଦୂତାବାସ ବନ୍ଦ କରିଥିବା ସୂଚନା ମିଳିଛି। ଦୂତାବାସ କର୍ମଚାରୀଙ୍କୁ ପରାମର୍ଶ, ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇଯାଅ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବଢ଼ୁଥିବା ଏବଂ ଆଗାମୀ ଦିନରେ ବଡ଼ ଧରଣର ଆକ୍ରମଣ ହେବା ନେଇ ଆମେରିକା ଗୁଇନ୍ଦା ବିଭାଗ ଖବର ପାଇଛି। ତେଣୁ ନିଜର କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ପଳାଇଯିବାକୁ ନିର୍ଦ୍ଦେଶ ଦେଇଛି। ଏହାସହ ଦୂତାବାସ ମଧ୍ୟ ୟୁକ୍ରେନ୍ରେ ଥିବା ଆମେରିକୀୟ ନାଗରିକଙ୍କୁ ସମ୍ଭାବ୍ୟ ଏୟାରଷ୍ଟ୍ରାଇକ୍ ଆଲର୍ଟ ପାଇଁ ପ୍ରସ୍ତୁତ ରହିବାକୁ ଏବଂ ଆବଶ୍ୟକ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛି। ରୁଷ ଯେକୌଣସି ମୁହୂର୍ତ୍ତରେ କିବ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିପାରେ ବୋଲି ଆମେରିକାର ଘୋଷଣାକୁ ନେଇ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଆମେରିକାର ଏହି ଘୋଷଣା ପରେ କିବ୍ ଲୋକେ ଜରୁରୀ ସାମଗ୍ରୀ ମହଜୁଦ କରୁଥିବା ନଜର ଆସିଛି। ମହଙ୍ଗା ପଡ଼ିଲା ୟୁକ୍ରେନ୍ ଆକ୍ରମଣ, ପ୍ରତିଶୋଧ ନିଆଁରେ ଜଳୁଛି ରୁଷିଆ। ଆମେରିକାର ଅନୁମତି ପରେ ୟୁକ୍ରେନ୍ ରୁଷିଆ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା। ଏଥିରେ ରୁଷିଆ କ୍ଷତି ବି ହୋଇଛି। ବାସ୍, ଏହାପରେ ପ୍ରତିଶୋଧ ନେବା ପାଇଁ ରୁଷିଆ ବଡ଼ ଧରଣର ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ଯୁଦ୍ଧର 1000ତମ ଦିନରେ ୟୁକ୍ରେନ୍ ଦୀର୍ଘ ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ନିକ୍ଷେପ କରି ରୁଷକୁ ଡରାଇବାକୁ ପ୍ରୟାସ କରୁଥିବା ବେଳେ ଏହା ଅତି ଘାତକ ସାବ୍ୟସ୍ତ ହେବ ବୋଲି ଯୁଦ୍ଧନୀତି ବିଶେଷଜ୍ଞମାନେ କହିଲେଣି। ଅକ୍ଟୋବର ମାସରେ ପାଶ୍ଚାତ୍ୟ ନିର୍ମିତ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରତିଶ୍ରୁତି ଦେଇଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଙ୍ଗଳବାର ନିଜର ପରମାଣୁ ଅସ୍ତ୍ର ପ୍ରୟୋଗ ନୀତିରେ ପରିବର୍ତ୍ତନ କରିଛନ୍ତି। ରୁଷ ବାରମ୍ବାର ପାଶ୍ଚାତ୍ୟ ଦେଶଙ୍କୁ ଚେତାବନୀ ଦେଇ ଆସୁଛି, ୟୁକ୍ରେନ୍କୁ ରୁଷ ସୀମା ଭିତରେ ଥିବା ଟାର୍ଗେଟକୁ ଆକ୍ରମଣ କରିବାରେ ସକ୍ଷମ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇ ଦିଅନ୍ତୁ ନାହିଁ। ଏଭଳି କାର୍ଯ୍ୟାନୁଷ୍ଠାନ ରୁଷକୁ ଆମେରିକା, ବ୍ରିଟେନ, ଫ୍ରାନ୍ସ ସମେତ ନାଟୋ ସଦସ୍ୟଙ୍କୁ ଯୁଦ୍ଧରେ ପ୍ରତ୍ୟକ୍ଷ ଅଂଶୀଦାର ଭାବରେ ବିଚାର କରିବାକୁ ବାଧ୍ୟ କରିପାରେ ବୋଲି ମସ୍କୋ ଚେତାବନୀ ଦେଇଛି। ସେପଟେ ଆକ୍ରମଣର ସୁରାଗ ପାଇବା ମାତ୍ରେ ୟୁକ୍ରେନ୍ ସେନା ମଧ୍ୟ ପ୍ରସ୍ତୁତ ହେଉଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।